ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଗ୍ରାମରେ ଉତ୍ତେଜନା। ଔପଦା ବ୍ଲକ ଅଧୀନ ତର୍ତୁଆ UG UP ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ହିରଣ୍ୟମୟୀ ପଣ୍ଡାଙ୍କ ଅନ୍ୟତ୍ର ବଦଳିକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଫାଟକ ସାମ୍ନାରେ ଆନ୍ଦୋଳନରେ ବସିଥିବା ବେଳେ ଶିକ୍ଷୟିତ୍ରୀଙ୍କୁ ପୁନର୍ବାର ବିଦ୍ୟାଳୟକୁ ନ ଫେରିଲେ ଧାରଣା ବଳବତ୍ତର ରହିବ, ନହେଲେ ପିଲାମାନଙ୍କୁ ଅନ୍ୟ ବିଦ୍ୟାଳୟକୁ ନେଇଯିବେ ବୋଲି ପ୍ରକାଶ କରିଥିଲେ। ତେବେ ଶିକ୍ଷୟିତ୍ରୀ ହିରଣ୍ୟମୟୀ ପଣ୍ଡା ଜଣେ ଛାତ୍ରବତ୍ସଳ, ଅନୁଷ୍ଠାନ ପ୍ରେମୀ ଏବଂ ଭଲ ଶିକ୍ଷାଦାନ କରିବା ସହ ବିଦ୍ୟାଳୟର ଉନ୍ନତିକରଣରେ ବିଶେଷ ରୁଚି ରଖିଥିବା ଏକ କାରଣ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ତାଙ୍କ ବଦଳିକୁ ଏକ ରାଜନୈତିକ ଦଳ ଆକ୍ରୋଶମୂଳକ ଭାବେ କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାରୁ ସରକାରଙ୍କ ନିର୍ଦ୍ଦେଶରେ ବଦଳି ହୋଇଥିବା ବେଳେ ସେ ଏହାକୁ ସମ୍ମାନ ଦେବା ସହ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କ ଭଲ ପାଇବା ଓ ଶ୍ରଦ୍ଧା ସବୁବେଳେ ମନେ ରହିବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଏନେଇ ଗ୍ରାମରେ ଉତ୍ତେଜନା ପରିସ୍ଥିତି ରହିଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଜନାର୍ଦ୍ଦନ ନାୟକ। ମୁଁ ଅଭିଭାବକ। ମୋ ଛୁଆ ଏଠି ସ୍କୁଲରେ ପାଠ ପଢ଼ୁଛି।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ପିଲାମାନେ ଆଉ ଆମେମାନେ ବସିବାର ମୁଖ୍ୟ କାରଣ ହେଉଛି, ଆମ ସ୍କୁଲରେ ହିରଣ୍ମୟୀ ଦିଦିଙ୍କୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁଟାକି ବିଧାୟକ ମହୋଦୟ ତାକୁ ଏଠୁ ସ୍ଥାନାନ୍ତର କରିଛନ୍ତି। ସେ ଜଣେ ଉଚ୍ଚକୋଟୀର ଶିକ୍ଷକ। ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି, ଭଲ ପାଠ ପଢ଼ାନ୍ତି, ଅଭିଭାବକଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତି। ସ୍କୁଲର ଅନ୍ୟ ଶିକ୍ଷକମାନଙ୍କ ସହିତ ସମ୍ପର୍କ ଭଲ, ସମନ୍ୱୟ ବି ରକ୍ଷା କରନ୍ତି। ତେଣୁ ସେ ପ୍ରକାର ଉଚ୍ଚକୋଟୀର ଜଣେ ଶିକ୍ଷୟିତ୍ରୀ ଙ୍କୁ ଆମ ସ୍କୁଲର ନିତ୍ୟାନ୍ତ ଆବଶ୍ୟକତା ଅଛି, ପିଲାମାନଙ୍କର ନିତ୍ୟାନ୍ତ ଆବଶ୍ୟକତା ଅଛି।
ତ କେତେ ପର୍ଯ୍ୟନ୍ତ ଏ ଧାରଣାରେ ବସିବେ?
ତ ଯେତେ ସମୟ ଯାଏ ହିରଣ୍ମୟୀ ଦିଦି ଏ ସ୍କୁଲରେ ନ ପହଞ୍ଚିଛନ୍ତି, ସେତେ ଦିନ ଯାଏ ପିଲାମାନଙ୍କ ସହିତ ଅଭିଭାବକମାନେ ଏମିତି ଧାରଣାରେ ବସିବେ।
ଦାବି ଯେ ଆମର ହିରଣ୍ମୟୀ ପଣ୍ଡା ଆମର ଆସିବା ଦରକାର ଏଇ ସ୍କୁଲକୁ, ଯେଉଁଠି ବି ଥାଆନ୍ତୁ। ଆମର କିନ୍ତୁ ଆମ ପିଲାମାନଙ୍କ ପାଇଁ ବି ପଢ଼ା ପକ୍ଷରୁ ବି ଆଉ ଗାର୍ଡ଼ିଆନ ତରଫରୁ ବି ସେ ସବୁ କିଛି ସବୁ ପକ୍ଷରୁ ବି ସେ ଠିକ୍ ଥିଲେ। ଆଉ ସେଥିପାଇଁ ଆମେ ପିଲାମାନେ ବି ଚାହୁଁଛନ୍ତି, ଆମେ ଗାର୍ଡ଼ିଆନ ମାନେ ବି ଚାହୁଁଛେ, ଯେଉଁଠି ବି ଥାଆନ୍ତୁ ଆମର ସ୍କୁଲକୁ ଆସନ୍ତୁ।
ମୁଁ ଚାହୁଁଛି ଯେ ଆମର ଯେଉଁ ଦିଦି କାଲି ଟ୍ରାନ୍ସଫର୍ ହେଇଛନ୍ତି ହିରଣ୍ମୟୀ ପଣ୍ଡା, ସିଏ ଆମ ସ୍କୁଲକୁ ଫେରି ଆସନ୍ତୁ।
କ'ଣ ପାଇଁ ଫେରି ଆସିବେ? ଗୋଟେ ବ୍ୟବସ୍ଥା
ସିଏ ଆମ ସ୍କୁଲ, ଆମ ପିଲାମାନଙ୍କର ସେ ମା ସଦୃଶ ଥିଲେ। ସିଏ ଆମ ପିଲାମାନେ ଦିଦି ଟ୍ରାନ୍ସଫର୍ ପରେ ପିଲାମାନେ ଚାହୁଁନାହାନ୍ତି ଆଉ ସ୍କୁଲ ଆସିବା ପାଇଁ। ଆଉ ଆମେ ବି ପିଲାଙ୍କୁ ଯଦି ସେ ଦିଦି ନ ଆସିବେ, ଆମେ TC ନେଇକି ଯିବୁ, ଆମେ ଅଲଗା ସ୍କୁଲ ପଢ଼ିବୁ। ଆମର ସବୁ ଆମେ ପିଲାମାନେ ବି ଚାହୁଁଛନ୍ତି ଯେ ଆମ ଦିଦି ନ ଆସିଲା ପରେ, ପଣ୍ଡା ଦିଦି, ଆମେ ସ୍କୁଲ ଯିବୁନି।
କେତେ ସମୟ ଏ ଧାରଣାରେ ବସିବେ ଭାବୁଛନ୍ତି?
ଯେତେ ଦିନ ଦିଦି ନ ଆସିଛନ୍ତି।
ଏମିତି
ଆମ ସ୍କୁଲ ଆମର ଏଥିର କିଛି ଗୋଟେ ସମାଧାନ କରିବା ଦରକାର ଏଥିର। ଆମ ଦିଦି ଆସନ୍ତୁ, ସିଏ ଆମ ମା ଥିଲେ, ଆମ ପିଲାମାନଙ୍କର ମା ପରି ଥିଲେ ସେ।
ଆମ ହେଡ୍ ଦିଦି ହିରଣ୍ମୟୀ ପଣ୍ଡା ପଳେଇ ଯାଇଛନ୍ତି, ସେଥିପାଇଁ ଛୁଆମାନେ ବିରୋଧ କରୁଛନ୍ତି, ଦିଦି ଆସନ୍ତୁ।
ଜଣେ ଦିଦି ଯିବେ, ଜଣେ ଦିଦି ଆସିବେ, ସିଏ ବି ତ ପାଠ ପଢ଼େଇବେ କି ଜଣେ ସାର୍ ଆସିବେ ପାଠ ପଢ଼େଇବେ। ସେ ଦିଦିଙ୍କ ପାଖରେ ଏତେ ଅହେତୁକ ମମତା କ'ଣ ପାଇଁ?
ସେ ଦିଦି ଆମକୁ ଭଲ ପଢ଼ାନ୍ତି, ସ୍ନେହ ଆଦର ସବୁ ଦିଅନ୍ତି, ମାନେ ଭଲର ବୁଝାମଣା କରନ୍ତି ଆମକୁ।
କେତେ ସମୟ ଛୁଆମାନେ ବସିବ ଏଠି?
ଯେତେ ପର୍ଯ୍ୟନ୍ତ ଦିଦି ନ ଆସିଛନ୍ତି।
କ'ଣ?
ମୋ ନାଁ ଚନ୍ଦନ କୁମାର ଦଳେଇ।
କ'ଣ ପାଇଁ ଏଠି ବନ୍ଦ କରିକି ବସିଛ?
ଆମର ପଣ୍ଡା ଦିଦିକୁ ଟ୍ରାନ୍ସଫର କରିଯାଇଛି, ସେଥିପାଇଁ ଆମେ ବସିଛୁ।
ନୂଆ ଦିଦି ଆସିବେ, ନୂଆ ସାର୍ ଆସିବେ, ପାଠ ପଢ଼େଇବେ, ଅସୁବିଧା କ'ଣ ଅଛି?
ପଣ୍ଡା ଦିଦି ଆମକୁ ବହୁତ ସ୍ନେହ ଦିଅନ୍ତି, ମାନେ ମା ପରି ଦେଖନ୍ତି ଆମକୁ।
ତମର କୋଉ କ୍ଲାସ୍ ଛୁଆ?
ମୋର ସପ୍ତମ।
ପାଠ ଭଲ ପଢ଼ାନ୍ତି ଦିଦି?
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।